ଢେଙ୍କାନାଳ ସଦର ବ୍ଲକର ନାଠୁଆ କୁକୁଡ଼ା ଫାର୍ମରେ ନରେନ୍ଦ୍ର ନାୟକ ନାମକ ଜଣେ ଶ୍ରମିକର ମୃତ୍ୟୁ ଘଟିଛି। ତେବେ ତାଙ୍କୁ ମାରିଦେଇଥିବା ଅଭିଯୋଗ କରି ଗ୍ରାମବାସୀ ଫାର୍ମ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ପରେ କ୍ଷତିପୂରଣ ମିଳିବା ପରେ ଆନ୍ଦୋଳନ ହଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ନାଠୁଆ ଗାଁର ମୃତ ନରେନ୍ଦ୍ର କୁକୁଡ଼ା ଫାର୍ମରେ କାମ କରନ୍ତି। ତେବେ ପାରିଶ୍ରମିକ କମ୍ ମିଳୁଥିବାରୁ ଏହାକୁ ବୃଦ୍ଧି କରିବାକୁ ବାରମ୍ବାର କହୁଥିଲେ, ହେଲେ ଫାର୍ମ କର୍ତ୍ତୃପକ୍ଷ ବଢ଼ାଉନଥିଲେ। ଗତକାଲି ଅପରାହ୍ନରେ ଫାର୍ମରେ କାମ କରିବା ବେଳେ ମୁଣ୍ଡ ବୁଲାଇ ପଡ଼ିଯାଇଥିଲେ। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆଜି ବାହାରିବା ପରେ ଜଣା ପଡ଼ିବ ବୋଲି ଜଣାଯାଇଛି। ଫାର୍ମ କର୍ତ୍ତୃପକ୍ଷ କହିଥିଲେ, ହେଲେ ତାଙ୍କୁ ମାରି ଦିଆଯାଇଥିବା ପରିବାର ଗ୍ରାମବାସୀ ଅଭିଯୋଗ କରି ଫାର୍ମ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଫାର୍ମ କର୍ତ୍ତୃପକ୍ଷ ପହଞ୍ଚି 50,000 ଟଙ୍କା ଦେବା ସହ ଖୁବ୍ ଶୀଘ୍ର 5 ଲକ୍ଷ ଟଙ୍କା ସହ ତାଙ୍କର ଏକ ମାତ୍ର ପୁଅକୁ ଫାର୍ମରେ ଚାକିରି ଦେବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ଢେଙ୍କାନାଳ ସଦରରୁ ତାପସ ଦାସଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।